ପାଇଁ ଗୁରୁଣ୍ଡିଲେ ବୃଦ୍ଧା। କେନ୍ଦୁଝର ତେଲକୋଇ ବ୍ଲକ ରାଇସୁଆ ପଞ୍ଚାୟତର ମହ୍ଲାର ସାହିରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। 80 ବର୍ଷର ବୃଦ୍ଧା ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଭତ୍ତା ପାଇବାକୁ ଏତେ କଷ୍ଟ ସହିବାକୁ ପଡୁଛି। ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ପଞ୍ଚାୟତକୁ ଆସି ଭତ୍ତା ଟଙ୍କା ନେବାକୁ ଖବର ଦେବା ପରେ 1 କିଲୋମିଟର ଯାଏଁ କାଦୁଅ ରାସ୍ତାରେ ଏଭଳି ଗୁରୁଣ୍ଡି ଗୁରୁଣ୍ଡି ଯାଇ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ ବୃଦ୍ଧା। ବରିଷ୍ଠ ଓ ଅସହାୟମାନଙ୍କୁ ଘରକୁ ଯାଇ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଏନେଇ ନିର୍ଦ୍ଦେଶ ବି ଜାରି କରାଯାଇଛି। କିନ୍ତୁ ଦାୟିତ୍ୱରେ ଥିବା କର୍ମଚାରୀମାନେ ଏ ନିର୍ଦ୍ଦେଶକୁ ପାଳନ କରୁନଥିବାରୁ ବୃଦ୍ଧ ବୃଦ୍ଧାମାନଙ୍କୁ ବହୁ କଷ୍ଟ ସହିବାକୁ ପଡୁଛି। ଏଠି ପ୍ରଶ୍ନ, କେବେ ସୁଧୁରିବ ବ୍ୟବସ୍ଥା? କାହିଁକି ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଦାୟିତ୍ୱରେ ଥିବା କର୍ମଚାରୀ? ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ କି, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭତ୍ତା ପାଇଁ ଗୁରୁଣ୍ଡିଲେ ବୃଦ୍ଧା। କେନ୍ଦୁଝର ତେଲକୋଇ ବ୍ଲକ ରାଇସୁଆ ପଞ୍ଚାୟତର ମହ୍ଲାର ସାହିରୁ ସାମ୍ନାକୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। 80 ବର୍ଷର ବୃଦ୍ଧା ପଞ୍ଚାୟତ କାର୍ଯ୍ୟାଳୟ ଯାଏଁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବାର ଭିଡିଓ ସାମ୍ନାକୁ ଆସିଛି। ଭତ୍ତା ପାଇବାକୁ ଏତେ କଷ୍ଟ ସହିବାକୁ ପଡୁଛି। ଦାୟିତ୍ୱରେ ଥିବା କର୍ମଚାରୀ ଜଣକ ପଞ୍ଚାୟତକୁ ଆସି ଭତ୍ତା ଟଙ୍କା ନେବାକୁ ଖବର ଦେବା ପରେ 1 କିଲୋମିଟର ଯାଏଁ କାଦୁଅ ରାସ୍ତାରେ ଏଭଳି ଗୁରୁଣ୍ଡି ଗୁରୁଣ୍ଡି ଯାଇ ପଞ୍ଚାୟତ ଅଫିସରେ ପହଞ୍ଚିଥିଲେ ବୃଦ୍ଧା। ବରିଷ୍ଠ ଓ ଅସହାୟମାନଙ୍କୁ ଘରକୁ ଯାଇ ଭତ୍ତା ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଏନେଇ ନିର୍ଦ୍ଦେଶ ବି ଜାରି କରାଯାଇଛି। କିନ୍ତୁ ଦାୟିତ୍ୱରେ ଥିବା କର୍ମଚାରୀମାନେ ଏ ନିର୍ଦ୍ଦେଶକୁ ପାଳନ କରୁନଥିବାରୁ ବୃଦ୍ଧ ବୃଦ୍ଧାମାନଙ୍କୁ ବହୁ କଷ୍ଟ ସହିବାକୁ ପଡୁଛି। ଏଠି ପ୍ରଶ୍ନ, କେବେ ସୁଧୁରିବ ବ୍ୟବସ୍ଥା? କାହିଁକି ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି ଦାୟିତ୍ୱରେ ଥିବା କର୍ମଚାରୀ? ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ହେବ କି, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।